ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ମିଡିଆ କ୍ଲବ ଗୁଣୁପୁର ଏବଂ ଆଦର୍ଶ ଥାନା ଗୁଣୁପୁର ଆନୁକୂଲ୍ୟରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ମିଡିଆ କ୍ଲବ ଗୁଣୁପୁର ସଭାପତି ଅନିଲ ସାହୁକାର, ଆବାହକ ଜିତେନ୍ଦ୍ର ଶତପଥୀ ଏବଂ ଆଦର୍ଶ ଥାନା ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ, ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡ ଦେଇ ବାଇପାସ୍ ଛକ ନିକଟରେ କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। ଏହି ଶୋଭାଯାତ୍ରା ସମୟରେ ମିଡିଆ କ୍ଲବର ସମସ୍ତ ସଦସ୍ୟ ଏବଂ ଗୁଣୁପୁର ଥାନାର କର୍ମଚାରୀମାନେ ମିଶି ସ୍ଥାନୀୟ କିଡ୍ସ ଗି ପବ୍ଲିକ୍ ସ୍କୁଲ ଗୁଣୁପୁର ଓ ବଂଶଧାରା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗ ସହ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ମିଡିଆ କ୍ଲବର ସମ୍ପାଦକ ଜଗନ୍ନାଥ ମହାନ୍ତି, ଉପଦେଷ୍ଟା ରମେଶ ଲିମା, ବିଭୁ ପ୍ରସାଦ ଶତପଥୀ, ଲକ୍ଷ୍ମୀ ମହାଙ୍କୁଡ଼, ସୁନୀଲ କୁମାର ସାବତ, କୃଷ୍ଣଚନ୍ଦ୍ର ରାଜଗୁରୁ, ଶିଲା ଗମାଙ୍ଗ, ମହେଶ ପାଟଖଣ୍ଡାଲ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗୁଣୁପୁର ଥାନା ଏଏସ୍ଆଇ ଅଶୋକ ପାଢ଼ୀ ଏବଂ ପୁଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ କିଡ୍ସ ଗି ଇଂରାଜୀ ମାଧ୍ୟମ ପବ୍ଲିକ୍ ସ୍କୁଲ ଏବଂ ବଂଶଧାରା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସହଯୋଗ କରିଥିଲେ। ମିଡିଆ କ୍ଲବ ଗୁଣୁପୁର ଏବଂ ଆଦର୍ଶ ଥାନା ଗୁଣୁପୁର ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ମହଲରେ ପ୍ରଶଂସା କରାଯାଇଛି।
ସିଟ୍ ବେଲ୍ଟ ପିନ୍ଧିବା, ଦ୍ରୁତ ଗତିକୁ ସବୁବେଳେ ଏଡ଼େଇବା ଦରକାର। ଆମେ ଯୋଉଠି ବି ଯିବା, ସ୍ଲୋରେ ଯିବା। ବେଟର ଲେଟ୍ ଦାନ୍ ନେଭର, ମାନେ ଲେଟ୍ରେ ପହଞ୍ଚିବାଟା ସବୁବେଳେ ଭଲ, କେବେ ବି ନ ପହଞ୍ଚିବାଠୁ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।